ଆଜିଠାରୁ ଆରମ୍ଭ ହୋଇଛି ନବୀନଙ୍କ ପାଠଶାଳା। ମନ୍ତ୍ରୀଙ୍କ ସହ ୱାନ୍ ଟୁ ୱାନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ସବୁ ବିଭାଗର ମନ୍ତ୍ରୀଙ୍କୁ ହିସାବ ମାଗୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭାଗ କେତେ ସଫଳତା ପାଇଛି ଆଉ କେତେ କାମ ବାକି ରହିଛି, ସେ ନେଇ ନବୀନଙ୍କୁ ଅବଗତ କରାଇଛନ୍ତି ମନ୍ତ୍ରୀ। ଆଜି ତିନିଟି ପର୍ଯ୍ୟାୟରେ ହୋଇଥିଲା ଚାରିଟି ବିଭାଗର ସମୀକ୍ଷା। ପ୍ରଥମେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ନବୀନଙ୍କୁ ନିଜ ବିଭାଗର ସଫଳତା ଉପରେ ଅବଗତ କରିଥିଲେ। ପରେ SC/ST ମନ୍ତ୍ରୀ ରମେଶ ମାଝୀ ଏବଂ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଏବଂ ଆଇନ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ନିଜ ବିଭାଗର ସଫଳତା ବଖାଣିଥିଲେ।
18,412 ଗଣ ଶିକ୍ଷକଙ୍କୁ ନିୟମିତ ପ୍ରାଥମିକ ଶିକ୍ଷକ ଭାବରେ ଅବସ୍ଥାପିତ କରାଯାଇଛି। ଶିକ୍ଷା ସହାୟକମାନଙ୍କ ପଦବୀର ନାମ ପରିବର୍ତ୍ତନ କରାଯାଇ କନିଷ୍ଠ ଶିକ୍ଷକ କଣ୍ଟ୍ରାକ୍ଚୁଆଲ ଭାବେ ନାମିତ କରାଯାଇଛି। 24,807ଟି ନିୟମିତ ଶିକ୍ଷକ ପଦବୀ ସୃଷ୍ଟି କରାଯାଇ ଶିକ୍ଷା ସହାୟକମାନଙ୍କୁ ନିୟମିତ ଶିକ୍ଷକ ରୂପେ ନିଯୁକ୍ତି ଦିଆଯାଇଛି। ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କୁ 2017 ଅନୁଦାନ ନୀତି ଅନୁଯାୟୀ ପୂର୍ଣ୍ଣ ଅନୁଦାନ ପ୍ରଦାନ କରାଯାଇଛି।
7% ସରକାରୀ ବିଦ୍ୟାଳୟରେ ଜଣେ ଶିକ୍ଷକ ରହୁଥିବାର ରାଜ୍ୟ ସରକାରଙ୍କର ତଥ୍ୟ ଅଛି। ଏହାର ଉତ୍ତର ମଧ୍ୟ ଓଡ଼ିଶାବାସୀଙ୍କୁ ଦିଅନ୍ତୁ। 66% ସରକାରୀ ପ୍ରାଥମିକ ବିଦ୍ୟାଳୟରେ 30 ଜଣ ଛାତ୍ର ପାଇଁ ଜଣେରୁ କମ୍ ଶିକ୍ଷକ ଅଛନ୍ତି। ସମୀକ୍ଷା ବେଳେ ଏହାର ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ଦିଅନ୍ତୁ।
ଅଧିକ 700ଟି ହଷ୍ଟେଲ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଆମ ବିଭାଗରେ 83ଟି ନୂତନ ଉଚ୍ଚ ବିଦ୍ୟାଳୟ ଏବଂ 40ଟି ଉଚ୍ଚ ବିଦ୍ୟାଳୟକୁ +2 ଭାବରେ କରାହେଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, 14ଟି ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ମଧ୍ୟ ଚାଲିଛି, 10ଟି କଳିଙ୍ଗ ଆଦର୍ଶ ବିଦ୍ୟାଳୟ ଏବଂ ଗୋଟିଏ ବୃହତ୍ ସହରାଞ୍ଚଳ ଏଜୁକେସନ କମ୍ପ୍ଲେକ୍ସ ତଥା ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ ବ୍ରହ୍ମପୁରରେ ବର୍ତ୍ତମାନ ଚଳିତ ବର୍ଷ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ଯେଉଁଥିରେ 3000 ଛାତ୍ରଛାତ୍ରୀ ସେଥିରେ ପାଠ ପଢ଼ିପାରିବେ।
ଭାଇ, ଭାଇ, ତମକୁ ଡାକିଲେ ଶୁଭୁନି? ଲକ୍ଷ ଟଙ୍କା।
ଯେଉଁମାନେ ଛାତ୍ରଛାତ୍ରୀ ଷ୍ଟାଇପେଣ୍ଡ ପାଇବା କଥା ଏବଂ ମାଗଣା ପୁସ୍ତକ ପାଇବା କଥା, ତାହା ଆଜି ଠିକ୍ ସମୟରେ ପାଠପଢ଼ା ଆରମ୍ଭରୁ ମଧ୍ୟ ତାଙ୍କ ପାଖରେ, ଛାତ୍ରଛାତ୍ରୀଙ୍କ ପାଖରେ ମାଗଣା ପୁସ୍ତକ ନା ପହଞ୍ଚି ପାରୁଛି, ନା ତାଙ୍କ ଶିକ୍ଷାବର୍ଷର 6 ମାସ ପର ପର୍ଯ୍ୟନ୍ତ ମଧ୍ୟ ଷ୍ଟାଇପେଣ୍ଡ ବା ଶେଷ ବେଳକୁ ମଧ୍ୟ ଷ୍ଟାଇପେଣ୍ଡ, 2 ବର୍ଷ 3 ବର୍ଷ ମଧ୍ୟ ଷ୍ଟାଇପେଣ୍ଡ ମିଳୁନଥିବାର ମଧ୍ୟ ଇଏ ପ୍ରମାଣ ରହିଛି ଏବଂ ଇଏ ନଜିର ରହିଛି ଏଠି ଓଡ଼ିଶାରେ, ଯାହାକୁ ଜଣାପଡ଼ୁଛି ଯେ ସରକାର ଏଥିପ୍ରତି ଅନୁସୂଚିତ ଜାତି ବର୍ଗ ପ୍ରତି ଗୋଟେ ଧ୍ୟାନ ଦେଉନାହାନ୍ତି।